ଶେଷ ହେଲା କି ବିରାଟ ରୋହିତଙ୍କ ଟି20 କ୍ୟାରିୟର? ୱାର୍କଲୋଡ୍ ନା ଭବିଷ୍ୟତ ପ୍ଲାନ୍? ଶେଷ ହୋଇଯିବ କି ଦୁଇ ପୂର୍ବତନ ଅଧିନାୟକଙ୍କ ଟି20 କ୍ୟାରିୟର? ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଟି20 କ୍ୟାରିୟର ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ଟିମ୍ ଇଣ୍ଡିଆର ନୂଆ ସିଲେକ୍ଟରଙ୍କ ଫଇସଲା ଉପରେ ଉଠିଲା ପ୍ରଶ୍ନ। ଖବର ଅନୁଯାୟୀ, ୱେଷ୍ଟଇଣ୍ଡିଜ୍ ସହିତ ଖେଳାଯିବାକୁ ଥିବା ଟି20 ସିରିଜ୍ରେ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତି ମିଳିଥିବା ବେଳେ ଉପ ଅଧିନାୟକ ରହିବେ ସୂର୍ଯ୍ୟକୁମାର ଯାଦବ। ଟିମ୍ରେ ରୋହିତ ଏବଂ ବିରାଟଙ୍କ ସହିତ ଛଅ ଜଣ ବରିଷ୍ଠ ଖେଳାଳିଙ୍କୁ ସାମିଲ କରାଯାଇନାହିଁ। ଜୟସ୍ୱାଲ, ମୁକେଶ କୁମାର ଏବଂ ତିଲକ ବର୍ମାଙ୍କ ଭଳି ନୂଆ ମୁହଁକୁ ଟିମ୍ରେ ନିଆଯାଇଛି। ସଞ୍ଜୁ ସାମସନଙ୍କୁ ମଧ୍ୟ ଟିମ୍ରେ ନିଆଯାଇଛି। ତେବେ 2022 ଟି20 ବିଶ୍ୱକପ୍ରେ ଶେଷ ଥର ପାଇଁ ରୋହିତ ଏବଂ ବିରାଟ ଖେଳିଥିଲେ। ତେଣୁ ରୋହିତ ଏବଂ ବିରାଟଙ୍କୁ ଟି20 ଫର୍ମାଟରୁ ବାହାରେ ରଖିବା ଲାଗି ବିସିସିଆଇ ଯୋଜନା କରୁଥିବା କୁହାଯାଉଛି। ଅନ୍ୟପଟେ କିଛି ବୋଲରଙ୍କ ଟି20 କ୍ୟାରିୟର ନେଇ ମଧ୍ୟ ସସ୍ପେନ୍ସ ଦେଖାଦେଇଛି, ଯେପରି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ ଏବଂ ଜୟଦେବ ଉନାଦକଟ। ଏହିସବୁ ବୋଲରକୁ ଟି20 ଛାଡ଼ି ବାକି ଅନ୍ୟ ସବୁ ଫର୍ମାଟରେ ଚୟନ କରାଯାଇଛି। ହୁଏତ ୱାର୍କଲୋଡ୍ କମ୍ କରିବାକୁ ବିସିସିଆଇ ଏପରି ଯୋଜନା କରିଥାଇପାରେ।